ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ ଭିଉଅର୍ସ, ଯେକୌଣସି ବି ଆଜିକାର ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ବା ଆପଣଙ୍କର ନ୍ୟୁଜ୍ ଆର୍ଟିକଲ୍ ଯେଉଁ ୱେବସାଇଟ୍ ରହିଛି ଖୋଲିକି ଦେଖିବେ। ଦେଖନ୍ତୁ, ବହୁତ ବଡ଼ ଖବରଟିଏ ଆପଣଙ୍କର ଚାଲି ଆସିଛି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇକି ଆପଣଙ୍କର ବହୁତ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଗୋଟେ ବହୁତ ବଡ଼ ଆପଣଙ୍କର ଦେଖନ୍ତୁ ବିଜୟ ଆପଣମାନେ କହିପାରିବେ। ସରକାରୀ କର୍ମଚାରୀମାନଙ୍କୁ ଆପଣ କହିପାରିବେ, ଦେଖିବ କହିବି ଆପଣଙ୍କୁ 17 ଲକ୍ଷ ପାଖାପାଖି କର୍ମଚାରୀ ଆପଣଙ୍କର ବେନିଫିଟ୍ ହେଇପାରିବେ ଏହି ପୁରୁଣା ପେନ୍ସନ୍ ଯୋଜନାରୁ। ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ସରକାର ଏଟ୍ ଲାଷ୍ଟ ଆପଣଙ୍କର ହାର ମାନି ହିଁ ଗଲେ। ତେବେ ଆପଣଙ୍କର କମ୍ପ୍ଲିଟ୍ ଖବର ଆପଣଙ୍କୁ ଦେଖେଇବି, କେଉଁ କର୍ମଚାରୀମାନଙ୍କୁ ଆପଣଙ୍କର ପୁରୁଣା ପେନ୍ସନ୍ ମିଳିବ ଆଉ କ'ଣ କ'ଣ ଆପଣଙ୍କର ଏଠାରେ ସଂଘର୍ଷ ସେମାନଙ୍କୁ କରିବାକୁ ପଡ଼ିଥିଲା, ଯାହାଦ୍ୱାରା କି ସେମାନଙ୍କ କର୍ମଚାରୀମାନଙ୍କୁ ପୁରୁଣା ପେନ୍ସନ୍ ଆପଣଙ୍କର ଲାଗୁ ହେଲା। ଦେଖନ୍ତୁ, ଲାଷ୍ଟରେ ଆପଣଙ୍କ ସରକାରଙ୍କ ଗୋଟେ ପ୍ରକାର ହାର ଆପଣମାନେ କହିପାରିବେ ହେଇଛି। ଦେଖନ୍ତୁ, ପୁରୁଣା ପେନ୍ସନ୍ ଫାଇନାଲି ଆପଣଙ୍କର ଲାଗୁ ହେବାକୁ ଯାଉଛି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଖବର ରହିଛି ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ଚିହ୍ନଟି ଦେଖନ୍ତୁ, ତାକୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ଆଉ ଆପଣମାନେ ଯଦି ଏହା କରୁଛନ୍ତି, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ଯାଇପାରିବ। ଯେତେବେଳେ ବି କୌଣସି ପ୍ରକାର ଲେଟେଷ୍ଟ ଆପଣଙ୍କ ନ୍ୟୁଜ୍ ଆସୁଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକୁ ରିଲେଟେଡ଼, ସମସ୍ତଙ୍କଠୁ ଆଗରେ ଆପଣମାନେ ନ୍ୟୁଜ୍ ପାଇପାରିବେ। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଭିଉଅର୍ସ, ଦେଖନ୍ତୁ, ଆପଣଙ୍କର ପାଖାପାଖି 17 ଲକ୍ଷ କର୍ମଚାରୀ ଆପଣଙ୍କର ଯେଉଁ ରହିଛନ୍ତି, ଦେଖନ୍ତୁ, ଆପଣଙ୍କର ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ 17 ଲକ୍ଷ କର୍ମଚାରୀ ଆପଣଙ୍କର ରାଜରାସ୍ତାକୁ ଓହ୍ଲାଇଥିଲେ। ଆପଣମାନେ ଏମିତି ନମ୍ବର କେବେ ବି ଶୁଣିନଥିବେ। ପାଖାପାଖି 17 ଲକ୍ଷ କର୍ମଚାରୀ ଆପଣଙ୍କର ଷ୍ଟ୍ରାଇକ୍ରେ ଓହ୍ଲାଇଥିଲେ। ଆପଣଙ୍କର ଯେଉଁ ତାଙ୍କର ଅଫିସ୍ ରହୁଅଛି, ଯେତେ ବି ସରକାରୀ ଅଫିସ୍, ଯେଉଁମାନେ NPS ଅନ୍ତର୍ଭୁକ୍ତ ରହିଛନ୍ତି ସରକାରୀ କର୍ମଚାରୀମାନେ, ସମସ୍ତେ ତାଙ୍କର ଅଫିସକୁ ଛୁଟି କରିଦେଇଥିଲେ ଆପଣ ଗୋଟିଏ ଦିନ ପାଇଁ। କ'ଣ ପାଇଁ ନା ତାଙ୍କର ଡିମାଣ୍ଡ ଥିଲା ଓଲ୍ଡ ପେନ୍ସନ୍ ସ୍କିମ୍। କାରଣ ଆପଣମାନେ ଜାଣିଛନ୍ତି, ଓଲ୍ଡ ପେନ୍ସନ୍ ସ୍କିମ୍କୁ ବନ୍ଦ କରିଦିଆଯାଇଛି, ପ୍ରାୟ ଅଲ୍ ଇଣ୍ଡିଆରେ ବନ୍ଦ କରିଦିଆଯାଇଛି। କେବଳ କଂଗ୍ରେସ ଶାସିତ ଅଞ୍ଚଳ ଗୁଡ଼ିକରେ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହୋଇଥିଲା, କିନ୍ତୁ ତାହାକୁ ମଧ୍ୟ ଏବେ ବନ୍ଦ କରିବାର ଆପଣଙ୍କର ଖବର ଆସୁଅଛି। କିନ୍ତୁ ଏହାକୁ ବିରୋଧ କରିକି ଆଉ ଆପଣଙ୍କର ମହାରାଷ୍ଟ୍ରରେ ଯଥାଶୀଘ୍ର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଉ ବୋଲିକି ଆପଣଙ୍କର 17 ଲକ୍ଷ ପାଖାପାଖି କର୍ମଚାରୀମାନେ ଷ୍ଟ୍ରାଇକ୍କୁ ଓହ୍ଲାଇଥିଲେ। ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ, ଯେଉଁଟାକି କେବେ ବି ଆପଣଙ୍କର ଓଡ଼ିଶାରେ ପସିବୁଲ୍ ନୁହେଁ ବୋଲି ଆପଣମାନେ କହିପାରିବେ। କାରଣ ଆପଣ ଯଦି 10,000 ଲୋକକୁ ଡାକିବେ, ତାହେଲେ ଏଠି ଆପଣଙ୍କର 10 ଜଣ ବ୍ୟକ୍ତି ଯେଉଁ ରହିଛି ଆପଣଙ୍କ ପାଇଁ ସପୋର୍ଟରେ ଆପଣଙ୍କର ଆସିବେ। ଏଇଟା ଆପଣଙ୍କର ଓଡ଼ିଶାର କଥା। କିନ୍ତୁ ଦେଖନ୍ତୁ, ମହାରାଷ୍ଟ୍ରରେ ପାଖାପାଖି ଆପଣଙ୍କର ଯେଉଁ ରହିଛନ୍ତି, ଦେଖନ୍ତୁ, ଲକ୍ଷେରୁ 1.5 ଲକ୍ଷ ଲୋକ ପାଖାପାଖି ଆପଣଙ୍କ ରାଜରାସ୍ତାକୁ ଓହ୍ଲାଇଥିଲେ। କ'ଣ ପାଇଁ ନା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ପାଇଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରାଜରାସ୍ତାକୁ ସେମାନେ ଓହ୍ଲାଇଲେ, ତାହା ଦେଖିକି ଆପଣଙ୍କର ଯେଉଁ ସେଠାରେ ସରକାର ରହିଛନ୍ତି, ଆପଣଙ୍କର ଶିବସେନା ସିନ୍ଦେ ଗୁଟ ଆପଣଙ୍କର ସରକାର ରହିଛନ୍ତି, ସିନ୍ଦେ ଯେଉଁ ଆପଣଙ୍କର ରହିଛନ୍ତି ଏକନାଥ ସିନ୍ଦେ, ତାଙ୍କର ପାର୍ଟି ଏବେ ରହିଅଛି। ତେଣୁ ତାହା ସବୁ ପାର୍ଟି ଆପଣଙ୍କର ଯେଉଁ ରହିଛି, ଏକନାଥ ସିନ୍ଦେଙ୍କ ପାର୍ଟି ଯେଉଁ ରହିଛି, ତାହା ଆପଣଙ୍କର ଏବେ କରେଣ୍ଟଲି ବିଜେପିର ଆପଣଙ୍କର ଯେଉଁ ରହିଅଛି ଆପଣଙ୍କର ଗୋଟିଏ ଏଲ୍ଆଇ ଆପଣମାନେ କହିପାରିବେ, ଆପଣମାନଙ୍କର ଗୋଟିଏ ମେଣ୍ଟର ସାଥୀ ତାଙ୍କର। ତେଣୁ ବିଜେପି ଶାସିତ ଯେହେତୁ ଆପଣଙ୍କର ଗୋଟିଏ ପ୍ରକାର ରାଜ୍ୟ ରହୁଛି ମହାରାଷ୍ଟ୍ର, ତେଣୁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବା ଗୋଟିଏ ପ୍ରକାର ଆପଣମାନେ କହିପାରିବେ କୌଣସି ପ୍ରକାର ବି ସେଠାରେ ହେଇପାରିବ ନାହିଁ ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ। କାରଣ ଯଦି ମହାରାଷ୍ଟ୍ରରେ ଆପଣଙ୍କର ଓଲ୍ଡ ପେନ୍ସନ୍ ସ୍କିମ୍ ଯଦି ଲାଗୁ କରୁଛନ୍ତି ଏକନାଥ ସିନ୍ଦେ, ତାହେଲେ ଦେଖନ୍ତୁ, ଅନ୍ୟ ଯେଉଁ ରାଜ୍ୟଗୁଡ଼ିକର ବିଜେପି ସରକାର ରହିଛନ୍ତି, କର୍ମଚାରୀମାନେ ବିଲକୁଲ ବିଗିଡ଼ିଯିବେ। କିନ୍ତୁ ଦେଖନ୍ତୁ, 17 ଲକ୍ଷ ପାଖାପାଖି କର୍ମଚାରୀ ଯେଉଁ ଗୋଟିଏ ଦିନିଆ ଆପଣଙ୍କର ଷ୍ଟ୍ରାଇକ୍ କରିଲେ, ସେଥିରେ ହିଁ ସରକାର ଆପଣଙ୍କର ଡର ଆପଣଙ୍କର ଯେଉଁ ଗୋଟିଏ କ୍ରିଏଟ୍ ହେଇଗଲା ମନରେ। କାରଣ ଏକନାଥ ସିନ୍ଦେ ସିଧାସଳଖ କହିଦେଲେ ଯେ ନେକ୍ସଟ କ୍ୟାବିନେଟ୍ ବୈଠକ ଯେଉଁ ରହିଛି, ଏଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କର ଆସିବ। ତେଣୁ କ'ଣ ନିଷ୍ପତ୍ତି ଆପଣଙ୍କର ଆସିବ, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେବ କି ନାହିଁ, ତାହା ତ ଆପଣଙ୍କର ପର କଥା, ତାହା ଆପଣଙ୍କର ଦେଖାଯିବ। କିନ୍ତୁ ଯାହା ବି ଗୋଟିଏ ଆପଣ ଦେଖିପାରିଲେ ଯେ କିପରି ଭାବରେ ଆପଣଙ୍କର କର୍ମଚାରୀମାନେ ସରକାରଙ୍କୁ ଡରାଇ ପାରିଲେ, ସରକାରଙ୍କୁ ଆପଣଙ୍କର ଯେଉଁ ରହିଅଛି ଗୋଟେ ମାନେ ଆପଣଙ୍କର ତାଙ୍କ ହକରେ କଥା ସେମାନେ ମତାଇ ପାରିଲେ ବା ତାଙ୍କ ପାଇଁ ସେମାନଙ୍କର ଯେଉଁ ଦରକାର ଦେଇଥିଲା, ତାଙ୍କୁ ଯେଉଁ ଆପଣଙ୍କର ରିକ୍ୱାୟାର୍ଡ଼ ଆପଣଙ୍କର ଯେଉଁ ଆନ୍ସର୍ ବା ଆପଣଙ୍କର ଯେଉଁ ଆଶ୍ୱାସନା ଦରକାର ଥିଲା, ତାହା ପାଇପାରିଲେ। କିନ୍ତୁ ଯଦି ଆପଣମାନେ ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ଯଦି ଆପଣମାନେ କହିବେ ଯେ ଚାଲନ୍ତୁ ସମସ୍ତ ସରକାରୀ କର୍ମଚାରୀମାନେ ଆଜି ଚାଲନ୍ତୁ ଷ୍ଟ୍ରାଇକ୍ କରିବା, କେବଳ ଗୋଟିଏ ଦିନ ପାଇଁ ଷ୍ଟ୍ରାଇକ୍ କରିବା, ଆଉ କଣ୍ଡିସନ୍ ଏହା କି ଯେ ସମସ୍ତ କର୍ମଚାରୀମାନେ ଏଥିରେ ସାମିଲ ହେବେ, ଯିଏ ଓପିଏସ୍ରେ ଅନ୍ତର୍ଭୁକ୍ତ ମଧ୍ୟ ସିଏ ବି ସାମିଲ ହେବ, ଯିଏ ଓପିଏସ୍ରେ ଅନ୍ତର୍ଭୁକ୍ତ ନୁହେଁ, ଏନ୍ପିଏସ୍ରେ ଅନ୍ତର୍ଭୁକ୍ତ, ସିଏ ବି ମଧ୍ୟ ସାମିଲ ହେବ। କିନ୍ତୁ ଏଇ କାମଟି ଆପଣଙ୍କର ଓଡ଼ିଶାରେ କେବେ ବି ହେଇପାରିବ ନାହିଁ। କାରଣ ଏଥିରେ ଦେଖନ୍ତୁ, ଯେତେବେଳେ ଏହା କୁହାଯିବ, ମାନେ ଆପଣଙ୍କର ଡାକରା ଦିଆଯିବ, ସେତେବେଳେ ଓପିଏସ୍ରେ ଅନ୍ତର୍ଭୁକ୍ତ କର୍ମଚାରୀମାନେ କହିବେ, ନା, ଆମେ ଅଲରେଡ଼ି ଓପିଏସ୍ରେ ଅଛୁ, ଆମେ ଏନ୍ପିଏସ୍କୁ ଆମର ଯେଉଁ ରହିଛି ଏନ୍ପିଏସ୍ରୁ ଓପିଏସ୍କୁ ସପୋର୍ଟ କରିବୁ ନାହିଁ। ମାନେ କଙ୍କଡ଼ା ଆପଣଙ୍କର ମନୋବୃତ୍ତି ଖାଲି ଖାଲି କୁହନ୍ତି ନାହିଁ। ଆପଣମାନେ ଦେଖିଥିବେ, ପ୍ରାୟତଃ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ଶୁଣିଥିବେ।
ଯେ ଓଡ଼ିଶା ଲୋକମାନଙ୍କର ମନୋବୃତ୍ତି ହେଉଛି କଙ୍କଡ଼ା ମନୋବୃତ୍ତି। ମାନେ ଯଦି ଆପଣଙ୍କର NPS ଅନ୍ତର୍ଭୁକ୍ତ କର୍ମଚାରୀମାନେ ଆଜି ଷ୍ଟ୍ରାଇକ୍କୁ ଓହ୍ଲାଇବେ, ତାହେଲେ OPS ଅନ୍ତର୍ଭୁକ୍ତ କର୍ମଚାରୀମାନେ ତାକୁ ବିରୋଧ କରିବେ। ପ୍ରାଥମିକ ଶିକ୍ଷକମାନଙ୍କର ଯଦି ଯେଉଁ ଷ୍ଟ୍ରାଇକ୍ ଆସେ, ସେଥିରେ ମଧ୍ୟ ଯେଉଁ NPS ଅନ୍ତର୍ଭୁକ୍ତ ବା ଯେଉଁମାନେ କୌଣସି ବି ପେନ୍ସନ୍ ଅନ୍ତର୍ଭୁକ୍ତ କର୍ମଚାରୀ ନୁହନ୍ତି, ସେମାନେ ଯେତେବେଳେ OPS ଲାଗୁ ତଥା ଗ୍ରେଡ଼୍ ପେ ବୃଦ୍ଧି ପାଇଁ ମଧ୍ୟ ଯେତେବେଳେ ସେମାନେ ଷ୍ଟ୍ରାଇକ୍କୁ ଓହ୍ଲାଇଲେ ବା କହିଲେ ଯେ ସ୍କୁଲରେ ତାଲା ପଡ଼ିବ, ସେତେବେଳେ ଯେଉଁ କର୍ମଚାରୀମାନେ OPS ଅନ୍ତର୍ଭୁକ୍ତ ରହିଥିଲେ ବା ଯେଉଁମାନଙ୍କର କି ଆପଣଙ୍କର ମାନେ ଆଗରୁ ସେମାନେ ନିଯୁକ୍ତି ପାଇଛନ୍ତି, ସେମାନେ ସମସ୍ତ ସୁବିଧା ପାଉଛନ୍ତି, ମାନେ ଯେଉଁ ରହିଛି ଦେଖନ୍ତୁ, ସେଣ୍ଟ୍ରାଲ ଲେବୁଲର ସେମାନେ ଗ୍ରେଡ଼୍ ପେରେ ଦରମା ପାଉଛନ୍ତି, ସେମାନେ ଯେଉଁ ରହିଛନ୍ତି ସ୍କୁଲରେ ତାଲା ପକାଇବା ପାଇଁ ଦେଲେ ନାହିଁ, ସେମାନେ ପିଲାମାନଙ୍କୁ ପାଠ ପଢ଼ାଇଲେ। ତାହେଲେ ଏଥିରେ ଅସୁବିଧା କ'ଣ ରହୁଛି, ମୁଁ କେବେ ବି ଆପଣଙ୍କୁ ବୁଝିପାରୁନି। କାରଣ ଆପଣମାନେ ଯଦି ଷ୍ଟ୍ରାଇକ୍ କଲେ ସରକାର ଆପଣଙ୍କ ଦରମା ବନ୍ଦ କରିଦେବେ କି? ଏମିତି ଆଜି ପର୍ଯ୍ୟନ୍ତ କୌଣସି ବି ଆପଣଙ୍କ ରାଜ୍ୟ ସରକାର ହେଇନାହିଁ କି କେବେ ବି ଆପଣଙ୍କର ହେବ ନାହିଁ। ସେଇଟା ଇମ୍ପସିବୁଲ୍, କାରଣ ଏତେ ସଂଖ୍ୟକ କର୍ମଚାରୀଙ୍କର ସେ କେବେ ବି ଦରମା ବନ୍ଦ କରିବେ ନାହିଁ। କିନ୍ତୁ କଙ୍କଡ଼ା ମନୋବୃତ୍ତି କେବେ ବି ଓଡ଼ିଶାରୁ ଯିବ ନାହିଁ। ମହାରାଷ୍ଟ୍ରର ଲୋକମାନେ ହେଉଛନ୍ତି ଶିବାଜୀର ଆପଣଙ୍କର କହିପାରିବେ ସେମାନେ ଅନୁଗାମୀ। ସେମାନେ କେବେ ବି ଏମିତି ହାର ମାନିବେ ନାହିଁ। ଦେଖନ୍ତୁ, ଆଜି ଯଦି ସେମାନଙ୍କୁ ଆଶ୍ୱାସନା ମିଳିଛି, ଯଦି ପରବର୍ତ୍ତୀ ସମୟରେ ସେମାନଙ୍କୁ ତାଙ୍କ ମନ ଯେଉଁ ରହିଛି ଆପଣଙ୍କର ମନ ମୁତାବକ ଫେସଲା ନ ମିଳିଲା, ତାହେଲେ ଆପଣ ଦେଖିବାକୁ ପାଇବେ ଯେ ସେମାନେ ପୁଣି ଥରେ ଷ୍ଟ୍ରାଇକ୍ ଓହ୍ଲାଇବେ। ତେଣୁ ଦେଖାଯାଉ କ'ଣ ହେଉଛି। ଓଡ଼ିଶାରେ ତ ଏପରି ହେବା ସମ୍ଭବ ନୁହେଁ। ତଥାପି ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି କି ସରକାରୀ କର୍ମଚାରୀଙ୍କ ହକରେ ଲଢ଼ିବା ପାଇଁ କୌଣସି ସଂଘରୁ ଯଦି କେହି ବ୍ୟକ୍ତି ଦେଖୁଛନ୍ତି, ନିହାତି ଭାବରେ ଆପଣମାନେ କଥାକୁ ଚିନ୍ତା କରିବେ, କ'ଣ ଆପଣଙ୍କର ଅସୁବିଧା ରହୁଅଛି, କ'ଣ ରହୁଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।